ତୁମ ଶକ୍ତି ସଂଯୁକ୍ତ ନିଜର ଇଚ୍ଛାରେ ସୃଷ୍ଟି ସ୍ଥିତି ସଂହାର କରନ୍ତି ସଂହାରେ। ଆଗମାତା ଯାହାର ଚରଣାବିନ୍ଦ ବନ୍ଦନା କରୁଛି ବୃନ୍ଦଙ୍କର ବୃନ୍ଦ। ଯେଉଁ ଦେବୀ ପ୍ରସନ୍ନ ହୋଇ ତତ୍କାଳେ ସଫଳ ମନୋରଥ ମୁଖ୍ୟ ପଦ ମିଳେ। ସେଇ ବିଶ୍ୱମାତା ପାଦପଦ୍ମ ଦ୍ୱୟ ପାଇନାହିଁ ଯେଉଁଠି କରିଣ ଆଶ୍ରୟ। ଯତି ହେଲେ ମଧ୍ୟ ସେ ଅତି ଅଳ୍ପ ବୁଦ୍ଧି, ଅତିଶୟ ଅଜ୍ଞାନ ଥାଏ ସେ ସମ୍ପତ୍ତି। ବୈଷ୍ଣବୀ ଶୈବ ସୌର ଯେଉଁ ନରଗଣ ଆପଣଙ୍କର ଜ୍ଞାନ କରୁଥାନ୍ତି ଧ୍ୟାନ। ଲକ୍ଷ୍ମୀ ଲଜ୍ଜା କାନ୍ତି ଯେ ସ୍ଥିତି କୀର୍ତ୍ତି ପୁଣି ନ ଜାଣନ୍ତି ବୋଲି ସେ ସୃଷ୍ଟି ସ୍ୱରୂପୁଣୀ। ଦାମ୍ଭ ଏକ ସେଇମାନେ ଅଟନ୍ତି କେବଳ ଅମ୍ବିକା ଗୋ ଆଉ କି କହିବାଟି ଭାଳ। ହରିହର ସେବ୍ୟ ଗୋ ଅଳ୍ପମତି ନର ସେବାକୁ ନ କରେ ସେ ଜାଣ ସେ ତୁମର। ବିରଞ୍ଚି ରଚିବାରେ ସେ ଅଟେ ବଞ୍ଚିତ ସଞ୍ଚିତ କରିଥାଉ କି କହିବା ମାତ। ଜଗତ ଈଶ୍ୱରୀ ଗୋ ଜଗତ ଈଶ୍ୱର ଭଗବାନ ଶ୍ରୀହରି ଯେ କମଳାବର। ତୁମର ଅଂଶ ରୂପ ରମାଙ୍କର ପଦ ରଞ୍ଜନ୍ତି ଅଳତାରେ ହୋଇଣ ପ୍ରମୋଦ। ଗିରିବର ନିବାସୀ ଯେହିଁ ମହେଶ୍ୱର ଗିରିଜା ଦେବୀଙ୍କର ପରାଣ ଈଶ୍ୱର। ଗିରିଜାଙ୍କର ପାଦ କମଳ ପରାଗ ସେବାରେ ସେବାରେଟି ବଳାନ୍ତି ସରାଗ। ସାମାନ୍ୟ ମାନବର କଥା କି କହିବି, ଜ୍ଞାନୀ ମୁନି ବିଷୟ କରୁଛି ସେବା। ତବ ଅଂଶ ସମ୍ଭୃତା ଦୟାର କ୍ଷମାର ଆଶ୍ରୟ ନେଇଥାନ୍ତି ନଥାଏ ସୁମାର। ତବ ପଦ ପଙ୍କଜ ଭଜନା ନ କରି କରି ଗତି ସତୀ ଗୋ କେ ଯାଉଛି ଡରି। ତପ ପଦ କମଳ ସେବାରେ ବିମୁଖ ହେବାରେ ନରସିନା ମହାମୂର୍ଖ ମୁଖ୍ୟ। ସେ ପତିତ ଭବନ କୂପରେ ପଡ଼ିତ ପତିତ ହୋଇ ସୁଖ ବିହୀନ ହୋଇଣ ସନ୍ତତ। କୁଷ୍ଠ ଗୁଳ୍ମ ମସ୍ତକ ଶୂନ୍ୟ ଦୈନ୍ୟ ଆଦି ଦରିଦ୍ରତା କଷ୍ଟକୁ ଭୋଗଇ ସମ୍ପତ୍ତି। ଧନ ଦ୍ୱାରା ବିହୀନ ହୋଇ ସେ ସଂସାରେ ତୃଣ ଆଦି ବହନେ କଷ୍ଟେ ଭୋଗ କରେ। ପୂର୍ବଜନ୍ମେ ସେମାନେ ତବ ପଦ ମାତା ହେବା କରି ସମୟ ନ କଲେ ପ୍ରବାହିତ ବାହିତ। ସୁରଙ୍କର ଏଇ ସ୍ତବ୍ଧଟି ଶୁଣି ଭଗବତୀ ଅମ୍ବିକା ପ୍ରସନ୍ନେ ସେଇକ୍ଷଣେ ଆବିର୍ଭୂତା ହୋଇଲେ କି କହିବା ଭାବ। ଭାବି ଭାବି କବିଏ ନ ପାଆନ୍ତି ଭାବ। ହୋଇଛନ୍ତି ସ୍ୱରୂପ ଯୌବନ ସମ୍ପନ୍ନା ଦିବ୍ୟମ୍ବର ଧାରିଣୀ ଦିବ୍ୟ ଭୂଷଣ ବିଭୂଷଣା। ମନୋହର ଗଳାରେ ଅଛି ଦିବ୍ୟମାଳା ଦୋଲି ଦୋଲି ସେ କରେ ଚାରୁ ଖେଳା। ସର୍ବାଙ୍ଗନେ ସୁଦିବ୍ୟ ଚନ୍ଦନ ଚର୍ଚ୍ଚିତା ସମସ୍ତ ଅବୟ ଲକ୍ଷଣ ଲକ୍ଷିତା ଲକ୍ଷିତା। ତାହାଙ୍କର ଲାବଣ୍ୟ ରୂପ ଦେଖିବାରେ ଅଖିଳ ଜଗତ ମୋହ ହେବ ବାରେ। ଅଦ୍ୱିତୀୟ ସେ ବିଶ୍ୱ ମୋହିନୀ ରୂପିଣୀ କୋକିଳ କଳବରା ମଧୁର ଭାଷିଣୀ। ସହଜ ସେ ହରଙ୍କର ସୁତ ରଙ୍ଗିନୀ ବହୁଥିଲେ ସଙ୍ଗରେ ସୁର ତରଙ୍ଗିନୀ। ତହିଁ ଅବଗାହନେ ବଳାଇ ସୁମଜା ସେଇ ଗିରି ଗୁହାରେ ବାରଟି ଗିରିଜା। ସୁଦର୍ଶନ ସେତ ସୁରଙ୍କର ଦର୍ଶନ ଦେଲେ ପ୍ରେମପୂର୍ଣ୍ଣ ହୃଦୟ ତକ୍ଷଣ। ହସି ଦେଇ ମନ୍ଦରେ ମେଘ ଗମ୍ଭୀରରେ ଭାସିଲେ ସ୍ମୃତି ପରାୟଣ ସୁରଙ୍କରେ। କିଓ ସୁର ନିକର କିମ୍ପାଇ କାହାର ଭୟ ସ୍ତବ୍ଧ କର ହୋଇ ଥର ଥର। ବିଷୟା କାର୍ଯ୍ୟ କିସ ଆସି କି ପଡ଼ିଲା ଚିନ୍ତା ତମ ବହନ ମିଳି କରିଲା। ବ୍ୟାସଦେବ କହିଲେ ଏ ଜନ୍ମଜୟ ତାହାଙ୍କର ରୂପ ମୁଗ୍ଧ ସୁରଚୟ। ଅମୃତ ଉପମେୟ ଦେବୀ ବାଣୀ ଶୁଣି ଉତ୍ସାହରେ କହିଲେ ପ୍ରେମପୂର୍ଣ୍ଣ ବାଣୀ। ଜୁହାର କରି ମାତା କରୁଛୁ ଗୁହାରି ହାରି ଦୈତ୍ୟ ସଙ୍ଗରେ କରୁଅଛୁ ଡରି।
ବିଶ୍ୱର ଈଶ୍ୱରୀ ଗୋମାତା କୃପାର୍ଣ୍ଣବେ, ଦାନବରେ ପୀଡ଼ିତ ଏବେ ସର୍ବଦେବ। ଆମର ଦର ଦୂର କରି କର ରକ୍ଷା, ଅମରକ୍ଷ ରକ୍ଷା ଦୀକ୍ଷା ବହୁଛ ଗୋ ଦକ୍ଷା। କଣ୍ଟକ ମହିଷୀ ଉପାଡ଼ି ପୂର୍ବରୁ ପ୍ରବର ବର ଦେଇଛନ୍ତି ଦେବଙ୍କରେ। ଆପଦ କିଛି ନାହିଁ ପଡ଼ିଯିବ ଯେବେ, ମୋର ପଦକୁ ସ୍ମରଣ କରୁଥିବ ତେବେ। ସୁମରିବା ମାତ୍ରେ ଦାନବର ଦର ଦୂର କରିଦେବଟି ତୁମ୍ଭମାନଙ୍କର। ଏହିପରି ବର ଦେଇଥିଲେ ମାତା ଯେଣୁ, ତପ ପଦ୍ମ ସ୍ମରଣ କରୁ ସେ କାରଣୁ। ମହତ କାୟାବନ୍ତ ଦୁଇଟି ଦୈତ୍ୟ, ଶୁମ୍ଭ ପୁଣି ନିଶୁମ୍ଭ ହୋଇଛନ୍ତି ଜାତ। ସମତ ସତ୍କାର୍ଯ୍ୟ ଦେଉଛନ୍ତି ବିଘ୍ନ, ପୁରୁଷଙ୍କର ବଧା ଅଟନ୍ତି କୃତଜ୍ଞ। ବଳିଷ୍ଠ ରକ୍ତବୀଜ ଚଣ୍ଡମୁଣ୍ଡ ସୁରଙ୍କ ସଙ୍ଗରେ କରିଣ ବିଗ୍ରହ। ସୁମଧ୍ୟମେ ସୁରଙ୍କର ପୁରୀ ରହି ନେଲା, କେତେ ତାହା କହିବା ଯେତେ କଷ୍ଟ ଦେଲା। ତୁମ ବିନା ଭବାନୀ ରଭାବ ରୁଭାବ ମାନଙ୍କର ଅନ୍ୟ ଗତି ଆଉ ତ ନ କରୁ ବିଲୋକ। ଆଗୋ ଶକ୍ତି ତୁମର ଶକ୍ତି ତ ସୀମା, ସୁରଙ୍କ ଦରହର ହରିଙ୍କର ବାମା। ତବ ପଦ କମଳ ସେବାରେ ସନ୍ତତ ତତ୍ପର ହୋଇବାରେ ଆମର ସାଙ୍ଗାତ। ତାହାଙ୍କୁ ମହାବଳ ପରାକ୍ରମ ଦୈତ୍ୟ ବିପଦଗ୍ରସ୍ତ ମାତା କରନ୍ତି କେମନ୍ତେ। ଦୁଃଖାର୍ଥୀମାନଙ୍କର ଏକମାତ୍ର ମାତା, ପରିତ୍ରାଣକାରିଣୀ ଆପଣ ସନ୍ତତ। ସୁରଭକ୍ତମାନଙ୍କର ଦର ଦୂର କର ହିମାଦ୍ରି ଜେମା ଗୋ ମା ଘେନ ନମସ୍କାର। ଜନନୀ ନିଜ ବଳ ମଦ ଗରବରେ ଜଗତକୁ ପୀଡ଼ନ୍ତି ଅସୁର ନିକରେ। ଯୁଗାଦିରେ ସର୍ଜନା କରିଛି ସଂସାର, ସୁରାସ ସୃଷ୍ଟି ଏହି ହେଉଛି ଅସାର। ନିଜର ସରଯିବା ତ୍ରୈଲୋକ୍ୟ ରକ୍ଷଣ, ନିଜର ରଖ କର ମାତା ଗୋ ଏଇ କ୍ଷଣ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ପଞ୍ଚମ ସ୍କନ୍ଧରେ ଦେବୀଗଣ ଦେବୀଙ୍କର ସ୍ତବ୍ଧ କରିବାରେ 22 ଅଧ୍ୟାୟ ସମାପତ ବାର। ସ୍ତବ୍ଧ ପ୍ରିୟା ଶ୍ରୀ ଭଗବତୀ ସତୀ ସତୀ, ଏ ସ୍ତବ୍ଧରେ ସ୍ତବ୍ଧ କରି ଦିବାରାତି। ବାଲାଜୀରଣ ଭାବେ ଏଇ ଦେବୀ ଶାନ୍ତି, କାଳ ଅତିବାହିତ ହେଉ ମୋର ନୀତି।